USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ସ୍ୱାଗତ। ସକାଳୁ ଉଠିଲେ ମନରେ ପ୍ରଥମେ ଆମର କାଣା ଆଏସି? କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଯେନ୍ତା କି ଆଜି କାଣା ରାନ୍ଧବାର ଅଛେ, ସ୍କୁଲରେ କାଣା ପାଠ ପଢା ଯିବା, କି ଅଫିସରେ ଆଜି କାଣା କାଣା କାମ କରବାର ଅଛେ, କି ଉଫ୍ ଆଜି ଦିନଟା କେନ୍ତା କଟବା। ପଶୁମାନଙ୍କର ବି ତାଙ୍କର ପେଟ ନେଇକରି ଚିନ୍ତା ଥିସି। ଭୌତିକ ଦୁନିଆରେ କ୍ୱେଶ୍ଚିନ୍ ସାଧାରଣ କ୍ୱେଶ୍ଚିନ୍ ଗୁଡାକ ଯେନ୍ତା କି ଶୁଇବାର, ଖାଇବାର, ମିଳାମିଶା କରବାର କି ନିଜକେ ବଚାବାର, ଏସବୁ ନେଇକରି ଥିସି। କିନ୍ତୁ କିଛି କ୍ୱେଶ୍ଚିନ୍ ଆମର ମନରେ ଆଏସି ଯେନ୍ଟା କି ଜୀବନର ଉଚ୍ଚତର ଉଦ୍ଦେଶ୍ୟ ନେଇକରି ଥିସି। ତାର ଉତ୍ତର ଆମକେ ନାଇଁ ମିଳିଲେ ଆମକେ ପରେଶାନୀ ହେସି। ସେନ୍ତା ହିଁ କିଛି ଉଚ୍ଚତର ପ୍ରଶ୍ନ ଆମର କିଛି ଜଣ ଦର୍ଶକ ବନ୍ଧୁ ସାଧାରଣ ପ୍ରଶ୍ନନୁ ଉପରକେ ଚିନ୍ତା କରି କରି ପଚରେଇଛନ୍। ତାର ଉତ୍ତର ଆମେ ଆସୁନ୍ ନାନୀଙ୍କନୁ ଶୁଣମା। ନାନୀଙ୍କେନ୍ ତ ଆପଣମାନେ ଜାଣିଥିବେ, ଯିଏକି ଜଣେ ଭକ୍ତ ଘରେ ବଢିଛନ୍ ଆଉ ଗଲା 20 ବରଷ ହେଲା ଆମେରିକାରେ ରହିକରି ବି ନିଜର ଫ୍ୟାମିଲି ସାଙ୍ଗରେ ଭକ୍ତି ୟୋଗା ପ୍ରାକ୍ଟିସ କରି ଆସୁଛନ୍। ଚାଲୁନ୍ ଆନନ୍ଦା ନାନୀଙ୍କ ପାଖକେ ଆଜି ଆମର ପ୍ରଶ୍ନ ନେଇକରି ଯିମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ଫେର ଥରେ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆଜି ମୁଇଁ ଗୋଟେ ଜରିଆ ଆଏ ଆମର ଦର୍ଶକ ମାନଙ୍କର କିଛି କ୍ୱେଶ୍ଚିନ୍ ଅଛେ, ମୁଇଁ ତାର ଉତ୍ତର ଲାଗି ଆପଣଙ୍କର ପାଖକେ ଆସିଛେ। ତାର ଆଗରୁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଯେ ମନରେ କ୍ୱେଶ୍ଚିନ୍ ତ ଆସବା, ତାର ଉତ୍ତର ଲାଗି ଆମେ କାହାର ପାଖକେ ଯିବାର କଥା?
ତ କେନ୍ ଟାଇପର କ୍ୱେଶ୍ଚିନ୍ ତମେ ପଚରଉଛ? ଲାଇକ୍
ହଁ, କ୍ୱେଶ୍ଚିନ୍ ଯେନ୍ତା କି ମାନେ ଜୀବନକେ ନେଇକରି, ଜୀବନର ସମସ୍ୟା ନେଇକରି, କି ଆମେ ବହୁତ କିଛି ବୁଝି, ଜନ୍ମ ମୃତ୍ୟୁ ତ ଜାଣିଛୁ, ତାର ଆଗକେ କାଣା, ତାର ପଛକେ କାଣା, ବହୁତ ଜିନିଷ ଆମେ ବୁଝି ନାଇଁ ପାରୁ। କି ଯେତେବେଳେ ଆମେ କନଫ୍ୟୁଜ ହେଇଯାଇସୁ, ଆମେ କେନ୍ଟା କେନ୍ ଡିସିଜନ ନବାଟା ଠିକ ଅଛି, କେନ୍ଟା ଭୁଲ, ସେଟା ଆମେ ଜାଣି ନାଇଁ ପାରୁ। ତ ଏଇ ସବୁ ଯେତେବେଳେ କ୍ୱେଶ୍ଚିନ୍ ହେସି ନାଇଁ, ତ କନଫ୍ୟୁଜନ ହେସି, ଯେନ୍ତା ଅର୍ଜୁନଙ୍କର ବି ହେଇଥିଲା, ତ ସେନ୍ତା ଆମର ମନରେ ବି କ୍ୱେଶ୍ଚିନ୍ ଆଏସି। ତ ସେ କ୍ୱେଶ୍ଚିନ୍ ଗୁଡାକ କାହାକେ ପଚାରବାଟା ତାର ସଠିକ ଉତ୍ତର ଲାଗି ଆମେ କାହାର ପାଖକେ ଯିମା? ସବୁ ଉତ୍ତର ତ ଆମକେ ନାଇଁ ଆସେ।
ହଁ, ତ ଆମେ ଯିବାର କଥା ଏନ୍ତା ଜଣଙ୍କର ପାଖକେ କି ଯିଏ ସେଥିର ଆନ୍ସରଟା ଅର୍ ସେ କ୍ୱେଶ୍ଚିନ୍ ମାନଙ୍କର ତତ୍ତ୍ୱଟା, ବେସିକାଲି ତତ୍ତ୍ୱ ଜ୍ଞାନଟା ଜାଣିଛନ୍ ଆମର ଯେନ୍ ଶାସ୍ତ୍ର ମାନଙ୍କର ଥ୍ରୁରେ, ଯେନ୍ ଆମର ବେଦ ଅଛେ, ବେଦାନ୍ତ ଅଛେ, ଭାଗବତ ଅଛେ, ରାମାୟଣ, ଗୀତା, ମହାଭାରତ। ସୋ ଇ ସବୁରେ ଆମର ଡିଫରେଣ୍ଟ ପୁରାଣ ମାନେ ଅଛି, ଇ ସବୁରେ ସବୁ ତତ୍ତ୍ୱ ଜ୍ଞାନ ହିଁ ଦିଆ ହେଇଛେ। କେନ୍ଥିରେ ଷ୍ଟୋରି ହିସାବରେ ଦିଆ ହେଇଛେ, କେନ୍ଥିରେ ଡାଇରେକ୍ଟ ଫିଲୋସଫି ହିସାବରେ ଦିଆ ହେଇଛେ। ତ ଜଣେ ଯଦି ସେଟାକେ ପଢିକି ହୃଦୟଙ୍ଗମ କରିଛେ ଆଉ ଜୀବନରେ ଉତରେଇଛେ ଆଉ ସେଟାକେ ଫଲୋ କରୁଛେ, ତାହେଲେ ସେ ବେଟର ଠିକ ଭାବରେ ଆନ୍ସର କରିପାରବା। ମାନେ ସେ ଜଣେ ଖାଲି ହାପାଜାର୍ଡଲି ନିଜର ଏକ୍ସପିରିଏନ୍ସରେ ନାଇଁ କହେ, ବଟ୍ ସେ ପ୍ରାମାଣିକ ରୂପରେ କହିପାରବା କି ଏଇଟା ଠିକ ଆଏ। ତ ଆମେ ସେନ୍ତା ଲୋକ ପାଖକୁ ଯିବାର କଥା ଯିଏ ସେ ତତ୍ତ୍ୱଟାକେ ବୁଝିଛନ୍ ଆଉ ଜାଣିଛନ୍ ଆଉ ସେଟାକେ ଆପ୍ଲାଏ ବି କରିଛନ୍ ନିଜର ଜୀବନରେ, ତାକି ସେଟା ହଉଛେ ପ୍ରୁଫ ଆଏ। ତ ଜଣେ ଖାଲି ପଢିଦେଲେ ଲାଗୁଛେ କି ଆମକୁ ପଢି ଦଉଛୁ ଆମେ, ଏଇଟା ସତ୍ କି ନାଇଁ, ଏଇଟା ପ୍ରୁଫ ହେଇପାରବା କି ନାଇଁ, ରାଇଟ୍? ପ୍ରମାଣଟା ଜଣା ନାଇଁ ପଡବା। ତ ସେ ପ୍ରାମାଣିକ ତତ୍ତ୍ୱଟା ଯଦି ଜଣେ ଅଲରେଡି ଅନୁଭବ କରିଛନ୍ ଜୀବନରେ, ତ ସେନ୍ତା ଲୋକ ପାଖକେ ଯିବାର କଥା ଯିଏକି ଜ୍ଞାନଟା ଖାଲି ଜାଣି ନାଇଁ ବଟ୍ ଅନୁଭବ ବି କରିଛନ୍।
ହଁ, ସେନ୍ତା ହିଁ କିଛି ଆମର ଦର୍ଶକ ବନ୍ଧୁ ଆସିଛନ୍ ଆପଣଙ୍କର ପାଖକେ କ୍ୱେଶ୍ଚିନ୍ ନେଇକରି। ତ ମୁଇଁ ପଚରଉଛେ ତାଙ୍କର କ୍ୱେଶ୍ଚିନ୍ ଏଟା। ତ ଚେତନା କାଣା? ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଚେତନା କାଣା?
ହଁ, ଚେତନା ହଉଛେ, ତାର ଇଂଲିଶ ହଉଛେ କନସିୟସନେସ୍। ମାନେ କନସିୟସ ଆମେ ଯେନ୍ଟା କି ଚେତନା ଓଡ଼ିଆରେ ତମେ ଦେଖ ଯଦି ଯେନ୍ ହିସାବ ଯେନ୍ ବିଷୟରେ ତମେ ଭାବୁଛ ସବୁବେଳେ, ସେଟା ହଉଛେ ଚେତନା, ରାଇଟ୍? ଆଉ ଏନାଦର ମିନିଂ ହଉଛେ କି ଆମର ଚେତନାଟା ଅଛେ ଅର୍ ଜାଗୃତ ଅଛୁ ଆମେ ଜାଣିପାରୁଛୁ କାଣା ହଉଛେ, କାଣା ନାଇଁ ହେବାର। ମାନେ ଆମେ ଆମେ ସେଟା ଜାଣିପାରୁଛୁ, ରାଇଟ୍? ଆମର ଚେତନାଟା ଅଛି ମିନ୍ସ ଆମେ ଯେନ୍ଟା ଆମର ସରାଉଣ୍ଡିଂରେ ଯାହା ବି, ଯେମିତି ଶୋଇଥିଲା ବେଳେ ଆମେ କିଛି ଜାଣି ନାଇଁ ପାରବା, କେନ୍ ହେଲା କି ଆମର ଚେତନାଟା ସୁପ୍ତ ହିସାବରେ ଅଛି, ଜାଗ୍ରତ ନାଇଁନ। ବଟ୍ ଯେତେବେଳେ କନସିୟସନେସଟା, ବଟ୍ ସେତେବେଳେ ବି କନସିୟସନେସ୍ ଅଛି, but it is in the sleeping mode. But ଯଦି ଆମେ, ବଟ୍ ସେତେବେଳେ ବି ମନଟା ଚାଲୁଛେ, ବୁଦ୍ଧିଟା ଚାଲୁଛେ, ସେଥିରୁ ଆମେ ମନଟା ଚାଲୁଛେ ବୋଲିକିରି ଆମେ ସ୍ୱପ୍ନ ଦେଖୁଛେ। ସ୍ୱପ୍ନରେ ଆମେ ଯାହା ଯାହା ଦିନ ସାରା ଯେନ୍ଟା ବେଶୀ ଭାବିଥିମା ସେଟା ଆଇସି ବେସିକାଲି ସ୍ୱପ୍ନରେ, ରାଇଟ୍? ତ ସେନ୍ତା ହିସାବରେ ଚେତନାଟା ହଉଛେ କନସିୟସନେସ୍, ମାନେ ଆମର ଯେନ୍ଟା ବେସିକାଲି ଆମର ଜାଣବାର ଅବସ୍ଥାଟା ହଉଛେ ଚେତନା। ତ ଆମେ କେନ୍ ବିଷୟରେ ଭାବୁଛୁ, କେନ୍ ବିଷୟରେ ଜାଣୁଛୁ, ସେଟା ହଉଛେ ଚେତନା। ସେଟା କ୍ଲିୟର ଲାଗଲା ଟିକେ କି?
ହଁ, ମାନେ ଯେନ୍ଟା ଆମେ ଜାଣୁଛୁ, ବୁଝିପାରୁଛୁ ଯେନ୍ଟା।
ହଁ, ଯେନ୍ଟା ଜାଣୁଛୁ ବେସିକାଲି। ସପୋଜ କାଣା ଗୋଟେ ଚାଲିଛେ କଣ୍ଟିନ୍ୟୁଅସ୍, ଯେମିତି କି ଯାହା ବି ଆମ ସରାଉଣ୍ଡିଂ ରେ ହଉଛି ଆମେ ଜାଣିପାରୁଛୁ, because ଆମେ ଚେତନା ଅବସ୍ଥାରେ ଅଛୁ, ଆମେ ଚିତ୍ତ ଅବସ୍ଥାରେ।
ଜାଣି ପାରସନ୍ ହେନ୍ତା ତ ପଶୁ ଚେତନା ଅଛି?
ହଁ, ସବୁ ଜାଣିପାରସନ୍, ସମସ୍ତଙ୍କର ଚେତନା ଅଛି, ସମସ୍ତଙ୍କର ଚେତନା ଅଛି। ଯିଏ ବି ଲିଭିଂ ଜୀବ, ଯିଏ ମାନେ ଯାହାର ଜୀବନ ଅଛି ମାନେ ଚେତନା ଅଛି। ବିନା ଜୀବନରେ ଚେତନା ନାଇଁ ଥାଏ, because ଜୀବନ କେନ୍ଥିରୁ ଆସୁଛେ? ଆମର ଆତ୍ମାରୁ ଆସୁଛେ। ଆତ୍ମା ଗୋଟେ ଶରୀରରେ ଥିଲେ ଜୀବନ ଆରମ୍ଭ ହଉଛେ, ରାଇଟ୍? ସେ ଶରୀରଟା ବଢୁଛେ, ଜନ୍ମ ନଉଛେ, ବଢୁଛେ, ସବୁ ହଉଛେ। ତ ଆତ୍ମାଟା ଥିଲେ ଚେତନା ଅଛି। ଆତ୍ମା ଯଦି ନାଇଁନ ଜୀବନରେ, ଜୀବ ଭିତରେ, ଶରୀର ଭିତରେ, ତାହେଲେ ଚେତନା ନାଇଁନ। ତ ସମସ୍ତଙ୍କ ଚେତନା ଅଛି, ଇଭେନ ଗଛ ମାନଙ୍କର ବି ଚେତନା ଅଛି।
ଓହୋ। କିନ୍ତୁ ଆମେ ଆମର ଅଲଗା ନାଇଁ, ଆମେ ଯେନ୍ତା ବୁଝି ପାରସୁ ହେନ୍ତା ପଶୁମାନେ କି ଗଛର ତ ଆହୁରି ସେମାନେ କିଛି ନାଇଁ ବୁଝିପାରନ୍, ଜାଣିବି।
ହଁ, ତ ସେଟା ହଉଛି ଲେଭେଲ ଅଫ କନସିୟସନେସ୍ ତାକୁ କହେସନ୍ ଇଂଲିଶରେ, କି କାର କନସିୟସନେସ୍ ହାୟର ଅଛି, କାର କନସିୟସନେସ୍ ଲୋୟର ଅଛି, ମିନ୍ସ କାର ଚେତନାଟା ବେଶୀ ବେଟର ଅଛି, କାର ଚେତନା ଟିକେ କମ ଲେଭେଲର ଅଛି। ତ ଯେନ୍ତା କି ଆମର ମନୁଷ୍ୟ ମାନଙ୍କର ନୁ ପଶୁ ମାନଙ୍କରଟା ଆଉ ଟିକେ କମ, ତାରନୁ ପକ୍ଷୀ ମାନଙ୍କରଟା ଆଉ ଟିକେ କମ, ତାରନୁ ଯିଏ ପାଣିରେ ରହେସନ୍ ଜଳଚର ସେମାନଙ୍କରଟା ଆଉ ଟିକେ କମ। ତ ହେନ୍ତା ହେଇକି ବ୍ୟାକ୍ଟେରିଆ ଭାଇରସ ମାନଙ୍କରଟା ଆଉ ଟିକେ କମ। ତ ସେଥିରୁ ଆଉ ଥରେ ଫେର ଗଛ ମାନଙ୍କର ଆହୁରି କମ, ଫେର ଗଛରେ ବି ଫେର ଲେଭେଲ ଥିବା।
ଆଚ୍ଛା, ଫିର କୃଷ୍ଣ ଚେତନା କାଣା?
ହଁ, କୃଷ୍ଣ ଚେତନା ହଉଛେ ଯେନ୍ଟା କି ଆମେ ଭଗବାନଙ୍କ ବିଷୟରେ ଚିନ୍ତା କରବାଟା। ଭଗବାନ ଯେନ୍ତା ଚେତନା ମାନେ ଆମେ ଜାଣବାରଟା ସବୁ କିଛି, ରାଇଟ୍? ତ ଆମେ କନସିୟସ୍ ଅଛୁ, ଆମେ ଜାଣିପାରୁଛୁ। ତ ଯଦି ଭଗବାନଙ୍କ ବିଷୟରେ ଆମେ ଜାଣିପାରୁଛୁ, ସେଟା ହଉଛେ କୃଷ୍ଣ ଚେତନା। ତ ଆକ୍ଚୁଆଲି ଆମେ ଆତ୍ମା ହିସାବରେ ଆମେ ଭଗବାନଙ୍କର ଅଂଶ, ଭଗବାନଙ୍କର ଗୋଟେ ଗୋଟେ ଅଂଶ ଆମେ। ଭଗବାନ ହଉଛନ୍ ପରମାତ୍ମା, ଆମେ ହଉଛୁ ପରମ ଆତ୍ମା, ଯିଏ ସୁପ୍ରିମ और ଯିଏ ଭଗବାନ, ଆମେ ହଉଛୁ ଛୋଟ ଛୋଟ ଆତ୍ମା। ତ ଆମେ ହଉଛୁ ତାଙ୍କର ଅଂଶ। ଯେନ୍ତା କି ତମେ ଗୋଟେ ଏକ୍ସାମ୍ପଲ ନେଇପାରବ କି ଗୋଟେ ବଡ ଇଏଟେ ଅଛି, କାଣା କି ନଦୀଟେ ଅଛି କି ସାଗର ଗୋଟେ ଅଛି, ତ ସେ ସମୁଦ୍ର ଅଛି, ତ ସେଥିରେ ପାଣି ତମେ ପୁରା ଭାଷ୍ଟ ସମୁଦ୍ର ଦେଖିବ, ବିଶାଳ ସମୁଦ୍ର କି ଗୋଟେ ଡ୍ରପ୍ ନବ, ଗୋଟେ ଡ୍ରପ୍ ସେଥିରୁ ପାଣି କାଢବ, ତ ସେ ଡ୍ରପ୍ ଟା ପାର୍ଟ ଅଫ that vast ସମୁଦ୍ର, ରାଇଟ୍? ସେଥିର ପାର୍ଟ ଆଏ। ସେନ୍ତା ଆମେ ବି ଭଗବାନଙ୍କର ଅଂଶ। ଯେମିତି ଆମର ଶରୀରରେ ବି ଆମର ହାତ, ଆମର ଗୋଡ, ଆମର ଆଙ୍ଗୁଠି ମାନେ ସେଟା ସବୁ ଆମର ଗୋଟେ ଗୋଟେ ଅଂଶ ଆମର ଶରୀରର। ତ ସେନ୍ତା ଆମେ ଭଗବାନଙ୍କର ଗୋଟେ ଗୋଟେ ଅଂଶ। ତ ଆମର ଯେନ୍ତା ଆମର ହୋଲ ବଡିଟା ହୋଲ ଶରୀରର ଡିଫରେଣ୍ଟ ଅଂଶ, ହାତ, ଗୋଡ କି ଆଙ୍ଗୁଠି ମାନେ କି ପାଟି କି ଆଖି କି କାନ, କାଣା କରୁଛନ୍? ସବୁବେଳେ ସଚେତ ଅଛନ୍ ଆମର ଶରୀରଟାକୁ ହେଲ୍ପ କରବା ଲାଗି, ରାଇଟ୍? ତମକୁ କିଏ ଗୋଟେ ଯେନ୍ଟା ବି ଦେଖିଲେ ତମେ ସାଙ୍ଗେ ସାଙ୍ଗେ ଆଖି ଥ୍ରୁରେ ଜାଣି ପାରୁଛ ଏଇଟା କାଣା, because ଆଖି ସବୁବେଳେ ସଚେତ ଅଛି ଅର୍ ଆଲର୍ଟ ଅଛି। ଆଖିଟା ସବୁବେଳେ ମାନେ ସେଟା ସାଙ୍ଗେ ସାଙ୍ଗେ ନର୍ଭକୁ, ବ୍ରେନକୁ ନଉଛେ ମେସେଜଟା କି ଓକେ, ଇଟା ଇଟା ବୋଲିକିରି, ରାଇଟ୍? ତ ସେ ଯେନ୍ତା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆମର ସବୁବେଳେ ସଚେତ ଅଛନ୍, ସବୁବେଳେ ଚାଲୁଛନ୍। ଆମେ ଶୋଇଥିଲା ଅବସ୍ଥାରେ ବି ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେହର ଚାଲୁଥିସନ୍, ମାନେ କାମ କରୁଥିସନ୍, ରାଇଟ୍? ସେନ୍ତା ଆମେ because ଆମେ ଭଗବାନଙ୍କର ଅଂଶ, ତ ଆମର ଆତ୍ମା ହିସାବରେ ଆମର ରିଏଲ ଚେତନାଟା ହଉଛି କୃଷ୍ଣ ଚେତନା और ଭଗବାନଙ୍କର ଚେତନା। ବଟ୍ ଆମେ ସେଟା ଭୁଲି ଯାଉଛୁ। ଆମେ ଯେତେବେଳେ ଭୌତିକ ଶରୀର ଧାରଣ କରୁଛୁ, ଆମେ ଭୌତିକ ମାୟା ମୋହରେ ପଡିକିରି, ଭୌତିକ ସଂସାରର ମାୟା ମୋହରେ ଆମେ ଭାବି ଦଉଛୁ କି ଆମେ ଏଇ ଶରୀର, ଆମେ ଚାରିପଟେ ଯିଏ ଅଛନ୍ ଆମର ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ସାଙ୍ଗସାଥି, ଇଟା ହିଁ ମୋର ସବୁ କିଛି ଆଏ।
ଆଉ ଆମେ ଭୁଲି ଯାଉଛୁ କି ଆମର ନିଜର ଇଏଟା କାଣା, ନିଜର ସ୍ୱଭାବଟା କାଣା, କି ମୁଇଁ ଆତ୍ମା ଆଉ ମୁଇଁ ଭଗବାନଙ୍କର ଅଂଶ। ତ ରିଏଲ ଚେତନା ଆମର ଆକ୍ଚୁଆଲି କୃଷ୍ଣ ଚେତନା ଏ, ବଟ୍ ଆମେ ସେଟା ଭୁଲି ଯାଇছি କି ଆମର ଭୌତିକ ଚେତନାରେ ଆମେ ମାତି ଯାଉଛୁ।
ଯେନ୍ଟା ଦେଖୁଛୁ ଏଟା ଭାବି ଦଉଛୁ ଏଇଟା ସତ୍ କହିକିରି ଏଇ ଭାବୁଛୁ, ନାଇଁ କେ?
ତ ଆଉ ଗୋଟେ ଏକ୍ସାମ୍ପଲ ବି ତମେ ନେଇପାରବ, ଯେନ୍ତା କି ସପୋଜ ତମର ଗୋଟେ ଛୋଟିଆ ଖଣ୍ଡିଆ, ସପୋଜ ନାଇଫ ରେ କାଟି ହେଇଯାଇଛ କାଟିଲା ବେଳେ ପରିବା, ତ ସେନେ ନର୍ମାଲି ହେସି କି ଆମେ ଯେନେ ଖଣ୍ଡିଆ ହେଇଥିସି ଆମର ଗୋଡରେ କି ଯାହା କି ହାତେ ଯାହା ପ୍ରୋବ୍ଲେମ ହେଇଥିସି, ସେ ଜାଗାରେ ନ ବାଜୁଥିସି ସବୁବେଳେ, ରାଇଟ? ତ ଆମେ ତାକୁ ସେଥିଲାଗି ସଜାଗ ରହିସୁଁ, because ସେଟା ବେଶୀ ବାଜିଲେ ବେଶୀ କାଟସି ଆଉ ବେଶୀ ଟାଇମ ଲାଗ୍ସି ବି ହିଲ୍ ହେବା ଲାଗି, ତାକୁ ଠିକ ହେବା ଲାଗି। ତ ଆମେ ସବୁବେଳେ କନସିୟସ ଥିସୁଁ କି କେନ୍ତା କି ମୋର ହାତଟା କେନେ ନାଇଁ ବାଜତା, because ଏଇ ଜାଗାରେ ମୋର କଟିଛେ, ମତେ ବେଶୀ କାଟବା। ତ ସେଟା ଆମର ମନରେ ସବୁବେଳେ ସେଟା ନ ଚାଲିଥିସି। ତ ସେଟା ହଉଛେ ଯଦି ଆମେ ଭଗବାନଙ୍କର କଥା ସବୁବେଳେ ମନରେ ଚାଲିଥିବା, ସେଟାକୁ କୃଷ୍ଣ ଚେତନା କୁହାଯିବା। ତ ସେଟା ସେ ଏକ୍ସାମ୍ପଲ ହିସାବରେ ଆମେ ଜାଣିପାରମା କି ରିଏଲ ଚେତନାଟା କାଣା ଆମର।
ବଢିଆ ଏକ୍ସାମ୍ପଲ ଟେ ଦେଲେ, ନାଇଁ? ତ ଆଚ୍ଛା, ଆମେ ଫେର ଯାଉଛୁ ନେକ୍ସଟ କ୍ୱେଶ୍ଚିନ୍ କେ। ସେଟା ହଉଛେ ଯେ ପଚରେଇଛନ୍ ଯେ ହଁ, ଚେତନା ଆଉ କୃଷ୍ଣ ଚେତନା ଭିତରେ କାଣା ତଫାତ ଅଛି? ତ ଏଟା କହିଲେ କାଁ ଯେ, ନାଇଁ କେ? କୃଷ୍ଣ ଚେତନା କହିଲେ ଯେନ୍ଟା କି ଆମେ ବୁଝିପାରମା ଆମ ରିଏଲ ସେଲ୍ଫ ଯେନ୍ଟା, ମାନେ ଯେନ୍ଟା ଆତ୍ମା।
ହୁଁ ହୁଁ
ଆଉ ଚେତନା କହିଲେ ଆମେ ଯେନ୍ ଭୌତିକ ଜଗତ କେ ଦେଖୁଛୁ, ଯେନ୍ ଆମର ପାଖାପାଖି ଯେନ୍ଟା ହଉଛେ, ଯାହା ହଉଛେ, ଆମେ ଜାଣିପାରୁଛୁ, ସେଟା ହଉଛେ ଚେତନା।
ହଁ, ରେଗୁଲାର ଚେତନାଟା ମାନେ କନସିୟସନେସଟା ଅଛି, ବଟ୍ ଆମର ରିଏଲ କନସିୟସନେସଟା ଫେରେଇ ଆଣବାରଟା ହଉଛେ କୃଷ୍ଣ ଚେତନା, ଯେନ୍ଟା କି ରିଏଲ କନସିୟସନେସ, ଆମର ରିଏଲ ଚେତନା ଏ, ସେଟା ହଉଛେ କୃଷ୍ଣ କନସିୟସନେସ।
ଆମର ଆହୁରି ବି କ୍ୱେଶ୍ଚିନ୍ ଅଛି। ଆମେ ଆଉ ଗୋଟେ ପ୍ରୋଗ୍ରାମରେ ଫେର ଆଉ ଆମର ଦର୍ଶକ ବନ୍ଧୁ ମାନଙ୍କର ଆଉ କିଛି କ୍ୱେଶ୍ଚିନ୍ ନେଇକି ଆପଣଙ୍କର ପାଖେ ଆସମୁ। ଆଜି ଲାଗି ଇନ ରଖୁଛୁ, ଇନ ଟାଇମ ସରିଗଲା ଆମର ଆଜି ଲାଗି। ହରେ କୃଷ୍ଣା ନାନୀ, ଧନ୍ୟବାଦ ଆପଣ।
Hare Krishna, thank you.
ଆଜି ଆମେ ଜାଣିଲୁ ଯେ ଜାଣବାର ଆଉ ବୁଝବାର ଶକ୍ତି ଭଗବାନ ସବକେ ଦେଇଛନ୍। ଚାଲୁନ୍, ନିଜର ଚେତନା କେ ବ୍ୟବହାର କରିକରି ଆମେ ଭଗବାନ କେ ଜାଣମା। ଭଗବାନ କେ ଜାଣିଲେ ସୃଷ୍ଟି ରହସ୍ୟ ବୁଝିଯିମା ଆଉ ନିଜର ଜୀବନ କେ ଇ ଭୌତିକ ଦୁନିଆରେ ବି ସୁନ୍ଦର ବନେଇ ପାରମା। ଏତେ ସୁନ୍ଦର ପ୍ରଶ୍ନ କରବାର ଲାଗି ଆପଣ ମାନକେ ବହୁତ ବହୁତ ଧନ୍ୟବାଦ। ଆଜି ଇନ ରଖୁଛୁ। ଆପଣମାନେ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଏନ୍ତା ହିଁ ଆମର ପାଖକେ ପଠଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।